ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଗୋଟେ ରୋଚକ କଥା ଉପରେ ଆଧାରିତ। ଅନୁରୋଧ, ଏହାକୁ ଶୁଣିବେ ଓ ଏହାର ଯଥାର୍ଥତା କେତେ ନିଶ୍ଚୟ ଜଣାଇବେ। ବନ୍ଧୁମାନେ, କଥାରେ ଅଛି, ମାଡ଼କୁ ମହାଦେବ ଡରନ୍ତି। ଏ ଉକ୍ତିର ସତ୍ୟତା କେତେ ତାହା ମୋତେ ଜଣା ନାହିଁ। କଥା ପ୍ରସଙ୍ଗରେ ମୁଁ ମଧ୍ୟ ଏଇ କଥା କେତେଥର କହିଥିବି। ମାତ୍ର ଏବେ ମୁଁ ଯେଉଁ ବିଷୟ କହୁଅଛି, ତାର ପ୍ରାସଙ୍ଗିକତା ନିଶ୍ଚିତ ଭାବରେ ଅଛି। ଏହା ଆମର ପ୍ରଭୁ ଶ୍ରୀ ନାରାୟଣଙ୍କ ଅବତାର ଶ୍ରୀରାମଙ୍କ ଉପରେ ଆଧାରିତ। ମହାଦେବ ମାଡ଼କୁ ଡରନ୍ତି କି ନାହିଁ ଜଣା ନାହିଁ, ମାତ୍ର ନାରାୟଣଙ୍କ ଅବତାର ରୂପୀ ଶ୍ରୀରାମ ନିଶ୍ଚିତ ଭାବରେ ଏ ଲୋକମାନଙ୍କୁ ଡରନ୍ତି। ପ୍ରଭୁ ଶ୍ରୀରାମଙ୍କ କଥା ଦେଖିବା। ତାଙ୍କ ଜୀବନ କାଳରେ ତାଙ୍କୁ ଅନେକ ପ୍ରକାରର ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଛି। ଯେପରି ତାଙ୍କର ବିବାହ ସମୟରେ ରାଜସଭାରେ ଶିବଧନୁ ଭାଙ୍ଗିବାକୁ ପଡ଼ିଛି। ନାରାୟଣଙ୍କ ଅବତାର ରୂପେ ପ୍ରଭୁ ପରଶୁରାମଙ୍କୁ ମଧ୍ୟ ତାଙ୍କର ପରିଚୟ ଦେବାକୁ ପଡ଼ିଛି। ହନୁମାନଜୀ ବାବା ମଧ୍ୟ ତାଙ୍କୁ ପରୀକ୍ଷା କରିବାକୁ ପଛାଇ ନଥିଲେ। ବାଳିକୁ ମାରିବା ପାଇଁ ମଧ୍ୟ ସୁଗ୍ରୀବଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି। ଶେଷରେ ରାଜଧର୍ମର ପାଳନ ନିମନ୍ତେ ବାରିକର କଥାରେ ପରୀକ୍ଷା ସ୍ୱରୂପ ମାତା ସୀତାଙ୍କୁ ତ୍ୟାଗ କରିବାକୁ ପଡ଼ିଛି। ଏହିପରି ତାଙ୍କ ଜୀବନରେ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଲୋକମାନେ ପ୍ରଭୁ ଶ୍ରୀରାମଙ୍କୁ ତ ଛାଡ଼ି ନାହାନ୍ତି, ଆମ କଥା କିଏ ବା କହିବ? ଆଉ ଏବେ ତ ଏ କଳିଯୁଗ, ଯଦି ପ୍ରଭୁଙ୍କର କୌଣସି ଅବତାର ଆସନ୍ତି, ଭାବନ୍ତୁ କେତେ ଏ କଳିଯୁଗର ଲୋକଙ୍କର କେତେ ପରୀକ୍ଷାର ସମ୍ମୁଖୀନ ସେ ନ ହେବେ। କାରଣ ଏବେ ମଧ୍ୟ ପ୍ରଭୁଙ୍କର ଉପରେ ଲୋକମାନେ ଅନେକ ଆପତ୍ତିଜନକ ମନ୍ତବ୍ୟ ସହିତ ଅନେକ ପ୍ରକାରର ସମାଲୋଚନା ମଧ୍ୟ କରିବାକୁ ପଛାଉନାହାନ୍ତି। ଦେଖିବା ଭବିଷ୍ୟତରେ ଏହା କିପରି ରୂପ ଧାରଣ କରୁଛି। ଯଦି ବିଶ୍ୱାସ ଅଛି, ତେବେ ଭଗବାନ ଅଛନ୍ତି। ହେ ମୋର ଈଶ୍ୱର ବିଶ୍ୱାସୀ ବନ୍ଧୁମାନେ, କେବେ ପ୍ରଭୁଙ୍କ ଉପରେ କେବେ ଅବିଶ୍ୱାସ କରିବାର ଚିନ୍ତା କରିବେ ନାହିଁ। ଏହା ମୋର ଅନୁରୋଧ। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ରାତିଟି ମଧ୍ୟ ଶୁଭମୟ ମଙ୍ଗଳମୟ ହେଉ। ରହିଲି ବନ୍ଧୁ, ଅନେକ ଅନେକ ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ଫଲୋ କରିବେ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ରହିଲି ବନ୍ଧୁ, ଧନ୍ୟବାଦ, ନମସ୍କାର। ଆଶା ନିରାଶା କରିବେ ନାହିଁ।